ଦୁଃଖ ରହିଛି, ଅବସୋସ ମଧ୍ୟ ରହିଛି ଯେ ଲିଙ୍ଗରାଜ ଆଇନଟି ଯେମିତି ରୂପାନ୍ତରିତ ହେବ। ଯେହେତୁ ମୁଁ ସେବାୟତ କୂଳର, ନିଶ୍ଚିତ ଭାବେ ପ୍ରଭୁଙ୍କର ନୀତିକାନ୍ତି ତା ସହିତ ଜଡ଼ିତ। ମୋର ଆଶା, ଦୟାକରି ଅନୁରୋଧ ରଖିବି, ଯେଉଁମାନେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି, ଠାକୁରଙ୍କ କେସରେ କୌଣସି ବାଦ ବିଚାର କରନ୍ତୁ ନାହିଁ। ଧନ୍ୟବାଦ।
ଅଶୋକ ଭାଇ, ଅନେକ ଅନେକ କଂଗ୍ରାଚୁଲେସନ୍ସ। ଆଉ ବର୍ତ୍ତମାନ ଦଳ ଟିକେଟ୍ ଦେଇଛି, କେମିତି ରହିବ?
ଦେଖନ୍ତୁ, ଆଜି ଦଳ ମୋ ପାଇଁ ଆସ୍ଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ସ୍ଥାପନ କରିଛନ୍ତି, ବିଜୁ ଜନତା ଦଳ ସଭାପତି ମଧ୍ୟ ଆସ୍ଥା ସ୍ଥାପନ କରିଛନ୍ତି। ଏଇ ଯେଉଁ ମୋତେ ବିଧାୟକ ପ୍ରାର୍ଥୀ ରୂପେ ବାଛିଛନ୍ତି, ନିଶ୍ଚିତ ଭାବେ ଏ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଏକାମ୍ରବାସୀଙ୍କ ଆଶୀର୍ବାଦ, ପ୍ରଭୁ ଲିଙ୍ଗରାଜ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଭୁବନେଶ୍ୱର ମହାନଗର ନିଗମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ଆମର ଜିଲ୍ଲା ପରିଷଦ ସଦସ୍ୟ, ସବୁ ପଞ୍ଚାୟତ, ଆମର ଯେତିକି 6ଟି ପଞ୍ଚାୟତ ସବୁ ସରପଞ୍ଚ ଏବଂ ଅନ୍ୟମାନେ ସମସ୍ତଙ୍କର ଏଥିରେ ଏକାମ୍ରବାସୀଙ୍କ ସାଧାରଣ ଭାବରେ ଏ ପ୍ରତି ତାଙ୍କର ଆଶୀର୍ବାଦ ରହିଛି। ମୁଁ ନିଶ୍ଚିତ ଭାବରେ ଏ ନିର୍ବାଚନ ବୈତରଣୀ ପାର ହେବି ବୋଲି ମୋର ଆଶା ରହିଛି ଏବଂ ବିଶ୍ୱାସ ମଧ୍ୟ ରହିଛି। ଆଗାମୀ ଦିନରେ ଏକାମ୍ର ତ ଆପଣ ଜାଣିଛନ୍ତି, 2000 ମସିହାରେ ଯାହା ଥିଲା, 2024 ମସିହାରେ ଅନେକ ପରିବର୍ତ୍ତନ ହେଇଛି ସବୁ କ୍ଷେତ୍ରରେ। ଯୋଗାଯୋଗଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ର 5ଟି ସ୍କୁଲଠୁ ଆରମ୍ଭ କରି ଅନେକ ହେଇଛି। ନିକଟରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ 200 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଥିଲେ ଏବଂ ଅନେକ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି। ଏବେ ଏକ ମେଟ୍ରୋ ପ୍ରୋଜେକ୍ଟ ଯାହା ଏଇଠୁ ଭୁବନେଶ୍ୱର ଏଇ ବିନ୍ଦୁ ଏୟାରପୋର୍ଟରୁ ହିଁ ଆରମ୍ଭ ହେଉଛି, 5200 କୋଟିରୁ ଅଧିକା, ତା ମଧ୍ୟ ସେ ସାମଗ୍ରିକ ଭାବରେ ଏକାମ୍ର ପ୍ରକଳ୍ପ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏକାମ୍ର ରିଜୁଭିନେସନ୍ ପ୍ରୋଜେକ୍ଟ, ତା ମଧ୍ୟ କାମ ଆରମ୍ଭ ହେଇଛି। କିନ୍ତୁ ମୋର ଗୋଟିଏ ଦୁଃଖ ରହିଛି, ଅବସୋସ ମଧ୍ୟ ରହିଛି ଯେ ଲିଙ୍ଗରାଜ ଆଇନଟି ଯେମିତି ରୂପାନ୍ତରିତ ହେବ। ଯେହେତୁ ମୁଁ ସେବାୟତ କୂଳର, ନିଶ୍ଚିତ ଭାବେ ପ୍ରଭୁଙ୍କର ନୀତିକାନ୍ତି ତା ସହିତ ଜଡ଼ିତ। ମୋର ଆଶା, ଦୟାକରି ଅନୁରୋଧ ରଖିବି, ଯେଉଁମାନେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି, ଠାକୁରଙ୍କ କେସରେ କୌଣସି ବାଦ ବିଚାର କରନ୍ତୁ ନାହିଁ। ଧନ୍ୟବାଦ।
ଅନେକ ଲୋକ ଅନେକ ଦାବିଦାର ଥିଲେ, ସମସ୍ତେ ଅଶୋକ ପଣ୍ଡାଙ୍କର ଏଗନେଷ୍ଟରେ ବି ହଉ, ଅଶୋକ ପଣ୍ଡାଙ୍କର ଟିକେଟଟାକୁ କେମିତି ହାତେଇବେ ତା ପାଇଁ ବି ବହୁତ ସାରା ଚେଷ୍ଟା କରିଥିଲେ।
ଏ ଦେଖନ୍ତୁ, ମୋତେ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ମିଳିଛି, ମୁଁ ନିଶ୍ଚିତ ଭାବରେ ଏକାମ୍ରବାସୀଙ୍କ ଆଶୀର୍ବାଦ ଭିକ୍ଷା କରିବି। ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ଜଣେ ଜଣେ ସେବକ ଏବଂ ଦଳ ଜଣେ ଶୃଙ୍ଖଳିତ ସଭ୍ୟ ମଧ୍ୟ, ଏ କଥା ମଧ୍ୟ ରଖିବି। ସମସ୍ତଙ୍କୁ ଆପଣେଇବା ସେଇଠି ମଧ୍ୟ ପ୍ରତ୍ୟେକ ଜଣେ ନେତାର କର୍ତ୍ତବ୍ୟ।
ଏଥରକ ପାଇଁ କିଛି ନୂଆ ଯୋଜନା ବି ଭାବିଛନ୍ତି କି?
କ'ଣ କ'ଣ ମୁଁ କହିଲି ନା ଏଇସବୁ।
ଏଥର କିଛି ନୂଆ ଆଉ କିଛି ଅଛି କି? ଆଉ ଗୋଟେ କିଛି ନୂଆ ଯୋଜନା କିଛି, ମାନେ କେବଳ ଲିଙ୍ଗରାଜଙ୍କ କଥା ନା ନାଇଁ, ଆଉ କିଛି ବି ନୂଆ କିଛି?
ମୁଁ କହିଛି, ଆପଣ ଜାଣିଛନ୍ତି, ପ୍ରଥମ 2009ରେ ପାନୀୟ ଜଳ ଯେଉଁ 24 ଘଣ୍ଟା ପାଣି ବର୍ତ୍ତମାନ ଏକାମ୍ର ଅଧିକାଂଶ ଅଞ୍ଚଳରେ ହେଇପାରିଛି, ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ହେଇଛି। ଏବଂ ଆପଣ ଦୟା ଉପରେ ଯେଉଁ ଭୁବନେଶ୍ୱର ରିଙ୍ଗ ରୋଡ଼, ସେଇଠି ଗୋଟେ ବଡ଼ ପ୍ରାଥମିକତା ରହିବ ମୋର, କାରଣ ତା ଧଉଳି ଅଞ୍ଚଳକୁ କଭର କରୁଛି। ଯେଉଁ 110 କୋଟି ଟଙ୍କା ବ୍ୟାରେଜ୍ ଚାଲିଛି ଧଉଳି ପାଖରେ, ସେଇଠି ସମ୍ପୂର୍ଣ୍ଣ ହେଲେ ଏକ ବି ଦୟା ନଦୀ ପ୍ରଶସ୍ତିକରଣ। ଏବଂ ଏଇ ଯେଉଁ ମହାନଗର ନିଗମ ଅଞ୍ଚଳ, ଆପଣ ଜାଣିଛନ୍ତି, ବହୁତ ବଡ଼ ଯୁଗାନ୍ତକାରୀ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। 1 ଲକ୍ଷରୁ ଅଧିକ ଯେଉଁ ଭୂମି ପ୍ରମାଣପତ୍ର ଯେଉଁ ଆମର ଚାଲିଛି, ଷଷ୍ଠଟି ପର୍ଯ୍ୟାୟ ସରିଛି, ତାକୁ ଯେପରି ସମ୍ପୂର୍ଣ୍ଣ ହେବ, ଯେପରି ଆଟଲି ଆମର ଯେଉଁ ବିଜୁ ଆଦର୍ଶ କଲୋନୀ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ଭୂମି ପ୍ରମାଣପତ୍ର ମିଳିବ, ସେ ଦିଗରେ ମଧ୍ୟ ମୁଁ ତାକୁ ପ୍ରାଥମିକତା ଦେବି।
ତ ଅଶୋକ ପଣ୍ଡାଙ୍କୁ ଆଜି ଟିକେଟ୍ ମିଳିସାରିଛି, ଆଉ ତାକୁ ନେଇକି ସେ ଭଳି ଯେଉଁ ଟିକେଟ୍ ଘୋଷଣା ହେଲା ପରେ ଯେଉଁଭଳି ଭାବରେ ତାଙ୍କର କର୍ମୀ ଆଉ ତାଙ୍କର ଶୁଭେଚ୍ଛୁମାନେ ଅଛନ୍ତି, ସମସ୍ତେ ଆସୁଛନ୍ତି ଆଉ ଅଶୋକ ପଣ୍ଡାଙ୍କୁ ନିହାତି ଭାବରେ ଫୁଲ ମାଳ ଦେଇକି ଫୁଲ ଗୁଚ୍ଛା ଦେଉଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ତା ସହିତ ମନରେ ଯେଉଁ ଉତ୍ସାହ ରହିଛି, ସେ ତାକୁ ନେଇକି ମଧ୍ୟ କେକ୍ କଟା ମଧ୍ୟ ହେଇଥିଲା, ସମସ୍ତଙ୍କୁ ମଧ୍ୟ ଗୋଟେ ମୁହଁ ମିଠା କରିଥିଲେ ଶ୍ରୀଯୁକ୍ତ ଅଶୋକ ପଣ୍ଡା। ଆଉ ବର୍ତ୍ତମାନ ଏଇ ଯେଉଁ 2024 ନିର୍ବାଚନରେ ଆଗକୁ ମଧ୍ୟ କ'ଣ ଚିନ୍ତା ରହିଛି, କ'ଣ ପ୍ଲାନ୍ ରହିଛି, ସେସବୁ ବି ଆପଣମାନେ ଶୁଣିଲେ। ତ ଏଥରକର ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗୋଟେ ଭିନ୍ନ ରଣନୀତି ହେବ। ଆଉ
ନିଶ୍ଚିତ ଭାବରେ ବହୁତ ଖୁସି, କାରଣ ଆଜି ଭୁବନେଶ୍ୱରର ଦୁଇଟି, ଉତ୍ତର ଭୁବନେଶ୍ୱର ଏବଂ ଏକାମ୍ର କ୍ଷେତ୍ରର ଆଜି ଡିକ୍ଲେୟାର ହେଇଛି ଟିକେଟ୍, ଆଉ ଆମର ଏକ୍ଜିଷ୍ଟିଂ MLA ମନ୍ତ୍ରୀ ପାଇଛନ୍ତି। ତେଣୁ ଖୁସିର କଥା, କାରଣ ବିଜୁ ଜନତା ଦଳରେ ଗୋଟେ ଟିକେଟ୍ ପାଇବା ବଡ଼ ସୌଭାଗ୍ୟର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରିବା ଗୋଟେ ସୌଭାଗ୍ୟର କଥା। ତେଣୁ ସେ ସୌଭାଗ୍ୟ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆମକୁ। ଯିଏ ମାନ୍ୟବର ମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଏକାମ୍ରରୁ ଆଜି ପାଇଛନ୍ତି।
ଟିକେଟ ଏବଂ ଶ୍ରୀ ସୁଶାନ୍ତ କୁମାର ରାଉତ ଆଜି ଉତ୍ତରରୁ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଟିମ୍ ହେଇକି କାମ କରୁଥିଲୁ, ଯେଉଁ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ତାକୁ ଆଗକୁ ନେଉଥିଲୁ, ଏଇଟା ଗୋଟେ ବହୁତ ବଡ଼ ପୁଣି ଥରେ ସୁଯୋଗ ମିଳିଲା। ଆମେ ଆଗରୁ ଆଉ ଅଧିକ ପରିଶ୍ରମ କରିବୁ, ଲୋକଙ୍କ ପାଖରେ ଆହୁରି ରହିବୁ, କାରଣ ବିଜୁ ଜନତା ଦଳ ସବୁବେଳେ ତ ଲୋକଙ୍କ ପାଖରେ ରୁହେ, କିନ୍ତୁ ଆମେ ଆହୁରି ପ୍ରମିସ୍ କରୁଛୁ, ଆହୁରି ଆଗରେ ରହିକି କାମ କରିବୁ, ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ରହିବୁ। ଆଉ ଆପଣ ଦେଖିବେ କିଭଳି ଭାବରେ ଯାହା ଆଶା କରିନାହାନ୍ତି ସେଇ ଅନୁପାତରେ ବିପୁଳ ବିଜୟ ଲାଭ କରିକି ଆମର MLA, MP ଦୁଇଟି ଯାକ ଆସିବ ଏବଂ ଦୁଇଟି ଯାକ କୁ ଲୋକ ବିଲିଭ୍ କରୁଛନ୍ତି, ଲୋକ ଭରସା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମର ଦୁଇ MLA ପ୍ରାର୍ଥୀ ଏବଂ MP ପ୍ରାର୍ଥୀ ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆଉ ମଧ୍ୟ ରହିଛି, ମଧ୍ୟ ଖୁବ୍ ଶୀଘ୍ର ଡିକ୍ଲେୟାର ହେଇଯିବ।